Hi friends, welcome to my first mini vlog. ଆଜି ସକାଳେ ମୁଁ ମୋ ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ମୁଁ ଆସିଲି ସିନ୍ଦୁର ଲଗାଇ। ଏଇଟା ତ ଗୋଟେ ନାରୀର କର୍ତ୍ତବ୍ୟ, ସେ ଗାଧୋଇ ସାରି ସେ ପ୍ରଥମେ ସିନ୍ଦୁର ଲଗାଏ। ମୁଁ ସିନ୍ଦୁର ଲଗାଇ ବାହାରି ପଡ଼ିଲି ଠାକୁର ପୂଜା କରିବା ପାଇଁ। ମୋତେ ଠାକୁର ପୂଜା କରିବା ପାଇଁ ଟିକେ ଟାଇମ୍ ଲାଗେ, ତଥାପି ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଦିଏ। ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଲେ ସେପଟେ ରୋଷେଇ କଲେ ପିଲାମାନେ ଖାଇ ପିଇକି ସ୍କୁଲ ଯିବେ, ନହେଲେ ପିଲାମାନଙ୍କୁ ଲେଟ୍ ହେଇଯିବ ସ୍କୁଲ ଯିବା ପାଇଁ। ଏପଟେ ଠାକୁର ପୂଜା ସାରିଦେଇ ମୁଁ ଚାଲିଗଲି ଛାତ ଉପରକୁ ଲୁଗାପଟା ଶୁଖାଇବା ପାଇଁ। ଆଜିକାଲି ଯେଉଁ ବର୍ଷା ହେଉଛି, ଜଲ୍ଦି ଜଲ୍ଦି ଲୁଗାପଟା ନ ଶୁଖିଲେ ସେ ଜମା ଶୁଖୁନି। ତେଣୁକରି ଜଲ୍ଦି ଶୁଖେଇଦେଲେ ଯାହା ଯେମିତି ଲୁଗାପଟା ଶୁଖିଯାଏ। ଲୁଗାପଟା ଶୁଖେଇ ଦେଇ ମୁଁ ବାହାରି ପଡ଼ିଲି ଦାଣ୍ଡକୁ। ଗଲା ଆସୁ ଦେଖେ ତ ଦାଣ୍ଡ ପଟେ ପାଣି ଦେଲାଣି। ଝିଅ ମୋର ପାଣି ଧରିଥିଲା, ତାଠୁ ଛଡ଼େଇ ଦେଇ ମୁଁ ପାଣି ଧରିଲି, କାରଣ ସିଏ ପାଣିରେ ଘାଣ୍ଟିଲେ ତାକୁ ଜଲ୍ଦି ଥଣ୍ଡା ହେଇଯାଏ। ପାଣି ଧରିଦେଇ ମୁଁ ଆସିଗଲି ଏପଟକୁ ରୋଷେଇ କରିବା ପାଇଁ। ଏପଟେ ଆମେ ଦୁଇ ଜଣ ମିଶିକି ରୋଷେଇ କରିବାରେ ଲାଗିଗଲୁ। ଇଆଡ଼େ ସମସ୍ତଙ୍କ ପାଇଁ ଜଳଖିଆ ବନେଇବାକୁ ପଡ଼ିବ, ଫେରେ ରୋଷେଇ କଲେ ପିଲାମାନେ ଖାଇ ପିଇକି ସ୍କୁଲ ଯିବେ। ପିଲା ସମସ୍ତଙ୍କ ପାଇଁ ରୋଷେଇ କରିଦେଇ ମୁଁ ପିଲାମାନଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ପିଲାମାନଙ୍କ ପାଇଁ ପରଟା ଆଳୁ ଭଜା କରିଦେଇ ସମସ୍ତଙ୍କ ଟିଫିନ୍ ସଜାଡ଼ି ଦେଲି। ଟିଫିନ୍ ସଜାଡ଼ି ଦେଇ ପୁଅକୁ ଡାକିକି ମୁଁ ତା ଟିଫିନ୍ ଦେଇଦେଲି ତାକୁ। ତା ଟିଫିନ୍ ଦେଇଦେଇ ମୁଁ ବାହାରି ପଡ଼ିଲି ସାନ ପୁଅକୁ ରେଡ଼ି କରିବା ପାଇଁ। ସାନ ପୁଅ ରେଡ଼ି ହେଇପାରେନି ନା, ତାକୁ ଆଜି ଏବେ ସୁଦ୍ଧା ମୁଁ ତାକୁ ରେଡ଼ି କରିବାକୁ ପଡ଼ୁଛି। ସେମାନଙ୍କୁ ସବୁ ସଜା, ତାଙ୍କ ଜିନିଷପତ୍ର ସଜାଡ଼ିକି ତାଙ୍କୁ ଦେଇଦେଇ ତାଙ୍କୁ ଛାଡ଼ିଦେଲି, ତା ବାବା ସାଙ୍ଗରେ ସ୍କୁଲ ଚାଲିଗଲେ ସେମାନେ। ପିଲାମାନେ ସ୍କୁଲ ଗଲା ପରେ ଏପଟେ ବାସନକୁସନ ସବୁ ପଡ଼ିଥିଲା, ମୁଁ ଆସିଗଲି ବାସନକୁସନ ମଜେଇବା ପାଇଁ। ସେପଟେ ସେ ଖାଇବା ପିଇବା ରେଡ଼ି କରି ରଖିଥିଲା ଆଉ ଆମେ ଚାଲିଗଲୁ ମିଶିକି ଖାଇବା ପାଇଁ। ଆପଣଙ୍କୁ ଯଦି ଆମ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।